କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଏଏସ୍ଆଇର ତଦାରଖ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ଗ୍ରହଣ କରିଛି ବଡ଼ ପଦକ୍ଷେପ। ମନ୍ଦିର ଭିତରୁ ବାଲି ବାହାର କରିବା କାର୍ଯ୍ୟର ଅନୁଧ୍ୟାନ ପାଇଁ ଏଏସ୍ଆଇର ଏଡିଜିଙ୍କ ନେତୃତ୍ୱରେ 10 ଜଣିଆ ବିଶେଷଜ୍ଞ ଟିମ୍ କୋଣାର୍କ ପରିଦର୍ଶନ କରିଛନ୍ତି। ଐତିହ୍ୟସ୍ଥଳୀର ସୁରକ୍ଷାକୁ ପ୍ରାଥମିକତା ଦେଇ ଏଏସ୍ଆଇ ଏଡିଜି ଏବଂ ପୁରୀ ସର୍କଲର ଅଧିକାରୀମାନେ ମନ୍ଦିର ପରିସର ବୁଲି ଦେଖିଥିଲେ। ବର୍ଷ ବର୍ଷ ଧରି ମନ୍ଦିର ଗର୍ଭଗୃହ ଭିତରେ ରହିଥିବା ବାଲି କାଢ଼ିବା ପ୍ରକ୍ରିୟା ଅତ୍ୟନ୍ତ ସମ୍ବେଦନଶୀଳ। ଏହାଦ୍ୱାରା ମୂଳ ଗଠନ ଉପରେ କୌଣସି ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ସ୍ୱତନ୍ତ୍ର ନଜର ରଖାଯାଇଛି। ତେବେ ଏ ସମ୍ପର୍କରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପାଇଁ ଆମିକସ୍ କୁରି ଗ୍ରୀନ୍ ସିଗ୍ନାଲ ଦେଲା ପରେ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ ଏବଂ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଥିବା କାରୁକାର୍ଯ୍ୟ ଦେଶ ବିଦେଶର ପର୍ଯ୍ୟଟକମାନେ ଦେଖିପାରିବେ। ଇଏ ପ୍ରକ୍ରିୟା ପ୍ରାୟ ଦୀର୍ଘ 4 ବର୍ଷ ହେଲାଣି ଚାଲିଲାଣି ଏବଂ ଲିଫ୍ଟ ଲାଗିଛି, ଟ୍ରଲି ମଧ୍ୟ ରେଡ଼ି ହୋଇଛି ଯେ କି ଯେଉଁଥିରେ ବାଲି କଢ଼ାଯିବ ଏବଂ ବାରମ୍ବାର ମଧ୍ୟ ସ୍କାନିଂ କରାଯାଇଛି ମନ୍ଦିରକୁ ଏବଂ ଆଇଆଇଟି ମାଡ୍ରାସକୁ ମଧ୍ୟ ସାମ୍ପୁଲ ଯାଇଥିଲା ଯେ କି ସୂର୍ଯ୍ୟ ମନ୍ଦିରରୁ ଯଦି ବାଲି କଢ଼ାଯାଏ ତାହେଲେ କିପରି ସୂର୍ଯ୍ୟ ମନ୍ଦିର ସୁରକ୍ଷିତ ରହିବ। ଆଜି ମଧ୍ୟ ଆସିକି ଏକ ଟିମ୍ ଅନୁଧ୍ୟାନ କରିଛି, କିନ୍ତୁ ବାଲି କଢ଼ାଯାଉନାହିଁ। ଲିଫ୍ଟ ଲାଗିଛି, ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଲାଗିଛି, କିନ୍ତୁ ବାଲି କଢ଼ାଯାଉନି। କାରଣ କ'ଣ ହୋଇପାରେ ଏହାର?
ଦେଖନ୍ତୁ, ଯେବେଠାରୁ ବାଲି କଢ଼ା ପ୍ରକ୍ରିୟା ପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେଲେ ଆମିକସ୍ କୁରିଙ୍କର ଗ୍ରୀନ୍ ସିଗ୍ନାଲ ପରେ, ସେବେଠୁ ସେ ଗୋଟେ ସାଧାରଣ ଚର୍ଚ୍ଚା ହେଲା, ସୂର୍ଯ୍ୟମନ୍ଦିର ବାଲି କଢ଼ା ଯାଇପାରିବ, ଗୋଟେ କ'ଣ ଉତ୍ସାହ ଲୋକମାନେ ରହିଥିଲା। କିନ୍ତୁ ବାସ୍ତବରେ ତାହା ଏଯାଏଁ ସଫଳ ହେଲା ନାହିଁ। ବାରମ୍ବାର ଇନକ୍ୱାରି କରି ସେମାନେ ଏଠୁ ଫେରି ଯାଉଛନ୍ତି, କିଛି ତାର ସୁଫଳ ମିଳୁନି। ଏଇଟା ସେମାନଙ୍କର ଗୋଟେ ଉଦାସୀନ ମନୋଭାବ ମୁଁ ଅନୁଭବ କରିପାରୁଛି।
ଆପଣ ଭାବୁଛନ୍ତି କି ଆମିକସ୍ କୁରି ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ତାପରେ 2022 ମସିହା ସେପ୍ଟେମ୍ବର 8ରେ ଭୂମି ପୂଜା ହେଇଥିଲା ଏବଂ ଲିଫ୍ଟ ଲାଗିଥିଲା, ତାପରେ ମଧ୍ୟ ବାରମ୍ବାର ଅନୁଧ୍ୟାନ କରାଯାଉଛି, କିଛି ରହୁଛି କି ସନ୍ଦେହ ଏଏସ୍ଆଇର ବାଲି କାଢ଼ିବା ଦ୍ୱାରା କୋଣାର୍କ ମନ୍ଦିର ପ୍ରତି ବିପଦ ରହିଛି ବୋଲି?
ନିଶ୍ଚିତ ଭାବେ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଅନୁଧ୍ୟାନ କରିଛନ୍ତି ସେମାନେ, ତା ଭିତରେ ତାଙ୍କ ମନରେ ସନ୍ଦେହ ଅଛି, କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ସେମାନେ, କାହିଁକିନା ତାଙ୍କର ବିପଦ ଏବେ ବି ଅଛି, କାଳେ କ'ଣ ହେଇଯିବ, ଭଲ ମନ୍ଦ ହେବ। ଆମେ ଭାବୁଛୁ ସେମାନଙ୍କର ଏତେ ଦୂର ଆଗ୍ରହ ନାହିଁ ୟା ପ୍ରତି କି ୟାର ସଠିକ୍ କଥାଟା ସାମ୍ନାକୁ ଆଣିବା ପାଇଁ। ବାଲି ଖୋଳା ହେବ କି ନାହିଁ ଏଯାଏଁ କୌଣସି ସଠିକଟା ହେଇପାରୁନି, 4 ବର୍ଷ ବିତିଗଲା।
ବର୍ତ୍ତମାନ ଏବେ ଯେଉଁ ଆପଣ କହୁଛନ୍ତି ବାଲି କାଢ଼ିବା କଥା, ବାଲି କାଢ଼ିବା ଯେତେବେଳେ ପ୍ରଥମେ Department Archaeological Survey of India ସେ ସିବିଆର୍ଆଇକି ଦେଲା, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ରୁର୍କି, ଆମର ଉତ୍ତରାଖଣ୍ଡ ରୁର୍କିରେ ତାଙ୍କର ହେଡ଼୍ ଅଫିସ୍, ସେମାନେ କୋଟି କୋଟି ଟଙ୍କାର ବର୍ତ୍ତମାନ ସେମାନେ ଟେଣ୍ଡର ଦିଆହେଲା। ସେମାନେ ଆସିଲେ, ଏଇଠି ମାଛ ମାଂସ ମଟନ୍ ଖାଇ ପୁରା ହଲିଡେ ରିସର୍ଟ ହୋଟେଲରେ ରହି ପୁରା ଅଏସ୍ କରିକିରି ସେମାନେ ପୁରା ଗଲେ। କୌଣସି କିଛି କାମ ନାହିଁ। ସେମାନେ ଏ ଯେଉଁ ବର୍ତ୍ତମାନ ପାଇଁ ଆମର ଲେଜର ସ୍କାନିଂ କରିକିରି ବର୍ତ୍ତମାନ ଏବେ ସେମାନେ ଦେଖିଲେ କେଉଁଠି ପଥରର ଫାଟ ଅଛି, କେଉଁଠି କ'ଣ ଅଛି। ସିଏ ଗୋଟେ ପାରାଫୋନିଆ ସ୍ୱତନ୍ତ୍ର ଗଲା। ଆରେ ଭାଇ, ଯଦି ବାଲି କାଢ଼ିବା କଥା ତାହେଲେ କାଢ଼। ତୁମ ପାଖେ ଯଦି ଟେକ୍ନୋଲୋଜି ଜ୍ଞାନକୌଶଳ ନାହିଁ ତ ଫରେନ୍ ସାହାଯ୍ୟ ନିଅ, ୟୁନେସ୍କୋର ସାହାଯ୍ୟ ନିଅ।
ଭାବୁଛନ୍ତି କି ଯଦି ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯାଏ ବିପଦ ରହିବ ସୂର୍ଯ୍ୟ ମନ୍ଦିର?
100% ବିପଦ ରହିବ।
ସେଥିପାଇଁ କାଢୁନାହାନ୍ତି ନା କ'ଣ?
ବିପଦ ରହି ଅଲରେଡ଼ି ଟପରୁ, ଆପଣ ଟପରୁ ବର୍ତ୍ତମାନ ପାଇଁ ଆମେ ସୂତା ଗଳେଇକିରି ତା ଓଳମ ଗଳେଇକିରି ଦେଖିଲୁ ଯେ ବର୍ତ୍ତମାନ ପାଇଁ ଅଲରେଡ଼ି 40 ଫୁଟ 45 ଫୁଟ ତଳକୁ ବାଲି ଡୁବି ଯାଇଛି। ବାଲି ଡୁବି ଯିବା ପରେ ସେ ଯେଉଁ ସମ୍ପ୍ରସାରଣ ହେଉଛି, ପଥରକୁ ଠେଲଉଛି। ପଥରକୁ ଠେଲେଇଲା ପରେ ଯେଉଁ କେଉଁ ବେସିକ୍ରେ ବର୍ତ୍ତମାନ ବାଲି କାଢ଼ିବେ? ସେଥିପାଇଁକା ଏ ଡିପାର୍ଟମେଣ୍ଟ ମନ୍ଦିର ଭୁଷୁଡ଼ି ଯିବ ପଛେ ଏମାନେ କାମ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଲେଖି ଦେଉଛି ଆଜି।
ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ଖାସ କରିକି ଏଏସ୍ଆଇ ତରଫରୁ ବାରମ୍ବାର ସୂର୍ଯ୍ୟ ମନ୍ଦିର ଅନୁଧ୍ୟାନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ସ୍କାନିଂ କରାଯାଇଥିଲା ଏବଂ ଯେଉଁ ଡିଜି ଆଇଜି ଲେବୁଲର ଅନେକ ପଦାଧିକାରୀମାନେ ଆସିକି ଏଠି ବାରମ୍ବାର ଅନୁଧ୍ୟାନ କରୁଛନ୍ତି। ପ୍ରାୟ କୁହାଯାଉଛି 20ରୁ 25 ଥର ଆସିକି ଅନୁଧ୍ୟାନ କରିସାରିଲେଣି। 4 ବର୍ଷ ବିତିଗଲାଣି, କିନ୍ତୁ ବାଲି କଢ଼ାଯିବାର ନାଁ ଧରୁ ମିଳୁନି। ତା ଯେଉଁ ଭିତରେ ଥିବା କାରୁକାର୍ଯ୍ୟ ଦେଖିବା ପାଇଁ ଅନେକ ଆଶାବାଦୀ ରହିଛନ୍ତି, କିନ୍ତୁ ଯେହେତୁ ବାଲି କଢ଼ାଯାଇ ପାରୁନାହିଁ, ସେଥିପାଇଁ ଅନେକ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ମନ ମଉଳି ଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।